ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବି। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନର 12 ଘଣ୍ଟିଆ ଓଡିଶା ବନ୍ଦ। କଂଗ୍ରେସର ସମର୍ଥନ। ରାଜ୍ୟର ଅଧିକାଂଶ ସ୍ଥାନରେ ଯାନବାହନ ଚଳାଚଳ ସ୍ୱାଭାବିକ। ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସରକାରୀ କର୍ମଚାରୀଙ୍କୁ 9:30 ସୁଦ୍ଧା ଅଫିସ ଆସିବାକୁ ଗୃହ ବିଭାଗର ନିର୍ଦ୍ଦେଶ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ। ପ୍ରାୟ 99 ଭାଗ ମତଦାନ ହୋଇଥିବା ସୂଚନା। ଭୋଟ ଦେଲେନି 8 ସାଂସଦ। ଅନେକ ସ୍ଥାନରେ କ୍ରସ୍ ଭୋଟିଂ। 10 ରାଜ୍ୟରେ 100% ଭୋଟ। 21ରେ ଗଣତି, 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ସଂଖ୍ୟା ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ସୁନିଶ୍ଚିତ। ଆଜି ଉପରାଷ୍ଟ୍ରପତି ପଦ ପାଇଁ ନାମାଙ୍କନର ଶେଷ ତାରିଖ। ପ୍ରାର୍ଥୀପତ୍ର ଦାଖଲ କରିବେ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ ଆଲଭା। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼। ଆଜି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବହୁ ପ୍ରସ୍ତାବ ଉପରେ ବାଜିବ କ୍ୟାବିନେଟ୍ ମୋହର। ରାୟଗଡା କାଶୀପୁରରେ ଭିବ୍ରିଓ କଲେରା ଚିହ୍ନଟ। ଦୂଷିତ ପାଣି ପାଇଁ ବ୍ୟାପୁଛି ଝାଡ଼ାବାନ୍ତି। ହେଲ୍ପଲାଇନ ଜାରି କରିବ ପ୍ରଶାସନ। ସେପଟେ ବିଧାନସଭାରେ ବିବୃତ୍ତି ରଖିଲେ ସଂସଦୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। କହିଲେ, ଚିକିତ୍ସା ପାଇଁ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ଥିତି ଉପରେ ରଖାଯାଇଛି ନଜର। ଚାଲିଗଲେ ବର୍ଷିୟାନ ଗାୟକ ଭୂପିନ୍ଦର ସିଂ। କର୍କଟ ରୋଗରେ ଥିଲେ ପୀଡ଼ିତ। 82 ବର୍ଷରେ ଦେହାନ୍ତ। 5 ଦଶନ୍ଧି ଧରି ବଲିଉଡରେ ଜଣେ ଲୋକପ୍ରିୟ ଗାୟକ ଭାବେ କରିଥିଲେ ରାଜ। ବଲିଉଡ ଜଗତରେ ଶୋକର ଛାୟା।